ଫ୍ରେଣ୍ଡସ୍, କେତେଥର ଜୀବନରେ ଏପରି ପରିସ୍ଥିତି ଆସିଥାଏ, ଏପରି ଘଟଣା ଘଟିଥାଏ, ଯାହାଦ୍ୱାରା ମଣିଷର ସାହସ ଭାଙ୍ଗି ଯାଇଥାଏ, ମଣିଷ ଧୈର୍ଯ୍ୟହରା ହୋଇଯାଇଥାଏ, ତାକୁ କୌଣସି ଆଶା ଦେଖାଯାଏ ନାହିଁ ଏବଂ ଲାଗିଥାଏ ଜୀବନରେ କୌଣସି ରାସ୍ତା ହିଁ ନାହିଁ। ପ୍ରତ୍ୟେକ ମଣିଷର ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସିଥାଏ, କିନ୍ତୁ ଆପଣ ତାହାକୁ କେମିତି ହ୍ୟାଣ୍ଡେଲ୍ କରିବେ ତାହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଆମେ ଏପରି ବି ମଣିଷ ଦେଖିଅଛୁ କି କେହି କେହି କୌଣସି ବି ଛୋଟ ଛୋଟ କଥାରେ ଦୁଃଖୀ ହୋଇଯାଆନ୍ତି ଏବଂ ଆମେ ଏପରି ମଧ୍ୟ ମଣିଷ ଦେଖିଅଛୁ, ବହୁତ ଦୁଃଖ ସମସ୍ୟା କିମ୍ବା ବଡ଼ ବଡ଼ ଦୁଃଖ ସମସ୍ୟା ଆସିଲେ ମଧ୍ୟ ସେମାନେ କହିଥାନ୍ତି କି ସବୁକିଛି ଠିକ୍ ଅଛି, I am okay. Friends, ଗୋଟିଏ କଥା ଆପଣ ମନେ ରଖନ୍ତୁ, କୌଣସି ବି ବାହାରର ପରିସ୍ଥିତି ଆପଣଙ୍କୁ ବାଧ୍ୟ କରିପାରିବ ନାହିଁ କି ଆପଣ ଦୁଃଖୀ ହେବେ ନା ନାହିଁ। ନା କୌଣସି ମଣିଷ ଦୁଃଖୀ କରିପାରିବ, ନା କୌଣସି ପରିସ୍ଥିତି ଦୁଃଖୀ କରିପାରିବ। ଆମେ ହିଁ ନିଜେ ଦୁଃଖକୁ ବାଛିଥାନ୍ତି, ଆମେ ହିଁ ନିଜେ ଦୁଃଖକୁ ଡାକିଥାନ୍ତି। ଏ ଏନଭାୟରମେଣ୍ଟ, ଏ ପରିସ୍ଥିତି ମୋର ଅନୁକୂଳ ନୁହେଁ, ଏ ମଣିଷ ମୋର ଅନୁକୂଳ ନୁହେଁ, ଆପଣ ଯଦି ଏମିତି ଭାବିବେ ତେବେ ଏଇଠି ଦୁଃଖୀ ହେବାର 100% ସମ୍ଭାବନା ଥାଏ। ଆମ୍ଭେ ଆମର ଭିତରୁ ଏଥିପାଇଁ ଦୁଃଖୀ ହୋଇଥାନ୍ତି ଯେବେ କି ଆମେ ଇମୋସନାଲ ଏବଂ ଭାବନାରେ ଦୁର୍ବଳ ଥାନ୍ତି, ଯେତେବେଳେ ଆମେ ଆମର ଇନର ପାୱାରରେ ଷ୍ଟ୍ରଙ୍ଗ ନଥାନ୍ତି। କିଛି ଲୋକ କହିଥାନ୍ତି କି ଆମେ ଆମର ଇମୋସନାଲରେ କେମିତି ଷ୍ଟ୍ରଙ୍ଗ ହୋଇପାରିବୁ? ଇମୋସନାଲରେ ଷ୍ଟ୍ରଙ୍ଗ ସେହି ଲୋକମାନେ ହୋଇପାରନ୍ତି ଯିଏ ପ୍ରତ୍ୟେକ କଣ୍ଡିସନରେ, ପ୍ରତ୍ୟେକ ପରିସ୍ଥିତିରେ ପଜିଟିଭ୍ କଥା ଚିନ୍ତା କରିବାର ସାହସ ରଖିଥାଏ। ଯିଏ ପ୍ରତ୍ୟେକ କଥାରେ ପଜିଟିଭ୍ କଥା କହିବାର ସାହସ ରଖିଥାଏ, ସେ କହିଥାଏ, "Everything is okay", ସବୁକିଛି ଠିକ୍ ଅଛି ଏବଂ ସବୁକିଛି ଠିକ୍ ହୋଇଯିବ, one day everything will be okay. ଯେଉଁ ମଣିଷ ଦୁଃଖରେ ଭାଙ୍ଗିଯାଏ, ସମସ୍ୟାରେ ଭାଙ୍ଗିଯାଏ, ସେ ମଣିଷ ବାସ୍ତବରେ ଜୀବନକୁ ଭଲ ଭାବରେ ଜାଣିପାରିନଥାଏ, ଜୀବନକୁ ବଞ୍ଚିବା ଶିଖିପାରିନଥାଏ। ଯେଉଁ ମଣିଷ ପ୍ରତ୍ୟେକ ବଡ଼ରୁ ବଡ଼ ସମସ୍ୟା ଆଗରେ ମୁଣ୍ଡ ଟେକି ଠିଆ ହୋଇଯାଏ, ତା ଆଗରେ ସମସ୍ୟା ଛୋଟ ହୋଇଯାଏ। ଯେବେ ଆପଣ ସମସ୍ୟାକୁ ବଡ଼ ମାନନ୍ତି, ସେତେବେଳେ ଆପଣ ଛୋଟ ହୋଇଯାଆନ୍ତି ଓ ସମସ୍ୟା ବଡ଼ ହୋଇଯାଇଥାଏ। କିନ୍ତୁ ଯେବେ ଆପଣ ସମସ୍ୟାରୁ ବଡ଼ ହୋଇଯାଆନ୍ତି, ତେବେ ଆପଣ ଦୁଃଖ ସାମ୍ନାରେ ମୁଣ୍ଡ ଟେକି ଠିଆ ହୋଇଯାଆନ୍ତି, ତ ସେହି ଦୁଃଖ ସମସ୍ୟା ମାଇଜର ଆପଣଙ୍କ ସମ୍ମୁଖରେ ଛୋଟ ହୋଇଯାଏ। ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ ଯେ ଆପଣ ଦୁଃଖକୁ କିପରି ନେଇଥାନ୍ତି। Friends, when you will know the process of life living, then your lifestyle will be easy to live. ଗୋଟିଏ ସୂତ୍ର ସବୁବେଳେ ମନେ ରଖନ୍ତୁ, that will pass too, ଏହା ମଧ୍ୟ ବିତିଯିବ। ସବୁ ଦୁଃଖ, ସୁଖ, ହସ, ଲୁହ, ସମସ୍ୟା ବଦଳୁଅଛି। ଡରିବାର କିଛି ନାହିଁ। ହସି ହସି ଜୀବନ ବଞ୍ଚିନିଅ। ସବୁବେଳେ ପଜିଟିଭ୍ କଥା ଚିନ୍ତନ କରୁଥାଅ ଏବଂ ସବୁବେଳେ ଖୁସିରେ ରୁହ। ହରିଓମ୍।